ଜୟ ଜଗନ୍ନାଥ। ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଯିବା, ପୁଅ ହଷ୍ଟେଲରୁ ଆସିଥିଲା, କହିଲା ମା ଆଜି ଖାଇବା, ତ ଆଜି ସନ୍ଧ୍ୟାରେ ଚାଲ ଯିବା ଆଉ ଖାଇବା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ। ସେ ଏବେ ବି କହୁଛି ମା ଖାଇବା ନା, କାହିଁକିନା ତା ବାପା ବେଶୀ ବାହାରିଆ ଜିନିଷ ଏକାଥରକ ଖାଇବା ପାଇଁ ଦିଅନ୍ତିନି। ତ ସେଥିପାଇଁ ଚାଲନ୍ତୁ ଆମେ ଯିବା ଜଳେଶ୍ୱର ବୁଲିବା ପାଇଁ। ଆଉ କ'ଣ କ'ଣ ଖାଉଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଜଳେଶ୍ୱର ଆମେ ପହଞ୍ଚିଗଲୁ। ଦେଖନ୍ତୁ ବଜାର ଆମର ଏଇଟା। ତ ଟିକେ ସନ୍ଧ୍ୟା ହେଲେ ବହୁତ ଭିଡ଼ ହୁଏ। ଟିକେ ସନ୍ଧ୍ୟା କମିଗଲାଣି, ଆମେ ଟିକେ ଲେଟ୍ କରିକି ଯାଇଥିଲୁ, କାହିଁକିନା ବହୁତ ଭିଡ଼ ଭିତରେ ଯିବା ପାଇଁ ଭଲ ଲାଗେନି। ତ ଆମେ ଆମର ଏଇଟା ଜଳେଶ୍ୱର ବଜାର। ତ ଚାଲନ୍ତୁ, ଏଠି ପ୍ରଥମେ ଆମେ ତେଲ ପକାଇ ନେଲୁ, କାହିଁକିନା ଗାଡ଼ିର ତେଲ ନଥିଲା। ତ ତେଲ ପକାଇ ସାରିଲା ପରେ ଏଠିକି ଆସି ଯାଇଥିଲୁ। ବହୁତ ବଢ଼ିଆ ଟେଷ୍ଟ ବନାନ୍ତି ଭାଇନା ପାମ୍ପଡ଼ି। ତ ଏଇଟା ବହୁତ ଜାଗାରେ କ'ଣ କୁହନ୍ତି ମୁଁ ଜାଣିନି, ଗୁପଚୁପ୍, ଦହି ଗୁପଚୁପ୍ ବି କୁହନ୍ତି, ଘୁଗୁନି ଗୁପଚୁପ୍ ବି କୁହନ୍ତି, ଘୁଗୁନି ବି କୁହନ୍ତି। ତ ମୁଁ ଜାଣିନି ଆପଣଙ୍କ ଆଡ଼େ କ'ଣ କୁହନ୍ତି, କିନ୍ତୁ ଆମେ ପାମ୍ପୁଡ଼ି ବୋଲି କହୁ। ତ ବହୁତ ଟେଷ୍ଟ ବନାନ୍ତି। ଆମେ ଯେବେ ବି ଜଳେଶ୍ୱର ଆସୁ, ତ ଭାଇନାଙ୍କ ପାଖରୁ ଆମେ ପାମ୍ପୁଡ଼ି ଖାଉ, କାହିଁକିନା ସେଟା ନ ଖାଇଲେ ଆମର ଜଳେଶ୍ୱର ବୁଲିବା ହୁଏନି। ଫାର୍ଷ୍ଟ ଥର ପାଇଁ ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି ବ୍ଲଗିଂ ଭିଡ଼ିଓ ନେଇକି ଆସିଛି। ଯଦି ଆପଣମାନେ ଏଇ ବ୍ଲଗିଂ ଭିଡ଼ିଓରେ ଯଦି ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ଆଗକୁ ବ୍ଲଗିଂ ଭିଡ଼ିଓ ହିଁ ମଧ୍ୟ ଆଣିପାରିବି। ତ କେମିତି ଲାଗିଲା ମୋ ଭିଡ଼ିଓକୁ ନିହାତି ଭାବରେ କହିବେ। ତ ଚାଲନ୍ତୁ, ପାମ୍ପୁଡ଼ି ବନାନା ଚାଲିଛି ଏପଟେ। ସେ ସମୟରେ ପାଟି ବି ଟକମକ ଡାକୁଥିଲା। ତ ଏବେ ବି ଦେଖି ପକେଇଲା ବେଳକୁ ଆହୁରି ଥରେ ଖାଇବା ପାଇଁ ମନ ହେଇଯାଉଛି। କ'ଣ କରିବା, ସେମିତି ବନାନ୍ତି ଟେଷ୍ଟ, ତାଙ୍କ ହାତ ତିଆରି ହିଁ ଟେଷ୍ଟ ଭଲ। ଦେଖନ୍ତୁ, ପାମ୍ପଡ଼ି ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇବା। ତ ଗୋଟେ ହାତର ଯେହେତୁ ମୁଁ ଭିଡ଼ିଓ ବନାଉଛି, ଦେଖେଇ ପାରିଲିନି। ତ ପାମ୍ପଡ଼ି ଖାଇକି ଆସିଲା ପରେ ଏଠି ଷ୍ଟିକ୍ରେ ଚିକେନ୍ ହେଉଥିଲା। ତ ଚିକେନ୍ରୁ ପୁଅ ଖାଇଲା, ମୁଁ ଖାଇଲିନି। ମୁଁ ମୋମୋ ଅର୍ଡ଼ର କଲି। ତ ମୁଁ ମୋମୋ ଅର୍ଡ଼ର କରୁ କରୁ ପୁଅ ବି କହିଲା, ମୁଁ ବି ମୋମୋ ଖାଇବି। ତ ପୁଅର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ସେ ମୋମୋ ଖାଇବାର ମୁଁ ଭିଡ଼ିଓ ଧରିଥିଲି, ମୁଁ ଗୋଟେ ହାତରେ ମୋମୋ ଧରିଥିଲି, ଭଲ ଭାବରେ ଭିଡ଼ିଓ ମୁଁ କରିପାରିନି। ତ ସେଠୁ ଖାଇ ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ମିଠା ଦୋକାନ, ସେଠି ସିଙ୍ଗଡ଼ା ଖାଇବା ପାଇଁ, ଭାଇନାଙ୍କର ଫେଭରେଟ୍। ତ ଏଠି ଆମେ ସିଙ୍ଗଡ଼ା ସହିତ ଚାଟଣୀ ତ ନିହାତି ଭାବରେ ଖାଉ, ମୋ ପୁଅର ବି ବହୁତ ପସନ୍ଦ। ତ ସେଠୁ ଚାଲି ଆସିଥିଲୁ ଆମେ ଜଳେଶ୍ୱର ଗୋଟେ ଛୋଟ ପାର୍କ ମାର୍କେଟ ଭିତରେ। ମାର୍କେଟରୁ ବୁଲି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଅନ୍ୟ ଭିଡ଼ିଓ ମଧ୍ୟ ମୁଁ କରିପାରିଲିନି, କାହିଁକିନା ଭାଇନାଙ୍କର ପସନ୍ଦ ନୁହଁ ସବୁବେଳେ କ୍ୟାମେରା ହାତରେ ଧରିବା। ତ କେବଳ ଖାଇବା ଭିଡ଼ିଓ କିଛି ମୁଁ ନେଇଥିଲି, ଭଲ ଭାବରେ ବି ଖାଇବା ଭିଡ଼ିଓ ମୁଁ ନେଇପାରିନି। ଆଗକୁ ମୁଁ ଭାବୁଛି ଅଳ୍ପ ଅଳ୍ପ ଧୀରେ ଧୀରେ ମୁଁ ନିହାତି ଦେଖେଇ ପାରିବି ଆପଣମାନଙ୍କୁ। ତ ପାର୍କ ବନ୍ଦ ହେଇଯାଇଥିଲା, ପାର୍କ ଭିତରକୁ ଯାଇ ହେଲାନି। ପୁଅ ବାହାରେ ଏମିତି ଖେଳୁଛି। ହଁ ସାଙ୍ଗମାନେ, ରାସ୍ତା ସାଇଡ଼୍ର ଖାଦ୍ୟ ଖାଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ବଡ଼ ବଡ଼ ଦୋକାନକୁ ସମସ୍ତେ ଯାଇକି ଖାଆନ୍ତି, କିନ୍ତୁ ଆମକୁ ଏଇ ସାଇଡ଼୍ରେ ହିଁ ଭଲ ଲାଗେ, କାହିଁକିନା ମୋତେ ଲାଗେ ଏଇଟା ଟେଷ୍ଟ ମଧ୍ୟ କରିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ତ ସେଥିପାଇଁ ଆମେ ବାହାରୁ ଖାଉଛୁ। ତ ଆପଣମାନଙ୍କୁ ଭଲ ଲାଗେ କି ନା ମୋତେ କହିବେ। ଆମେ କିନ୍ତୁ ବାହାରେ ଖାଉ ସବୁଦିନ। ଆଉ ଏଠି ଫାଙ୍କା ବି ମଧ୍ୟ ଥିଲା। ତ ବହୁତ ଟେଷ୍ଟ ଥିଲା ଚାଉମିନ୍ ଆଉ ରୋଲ୍। ଚାଲନ୍ତୁ, ଆମେ ବହୁତ ସାରା ହେଉଛୁ ଫାଷ୍ଟଫୁଡ଼୍ ଖାଇଦେଲୁ। ତ ସେଥିପାଇଁ ଲାଷ୍ଟରେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲୁ। ଆଇସ୍କ୍ରିମ୍ ଖାଇ ଆମେ ଘରକୁ ଯିବା। ବେଳେବେଳେ ଏମିତି ବାହାରୁ ଖାଦ୍ୟ ଖାଇକି ଆସିଲେ ବହୁତ ଭଲ ଲାଗେ। ମୋତେ ତ ଟୋଟାଲି ଭୋକ ନାହିଁ, ମୁଁ ଘରେ ଆଉ କିଛି ଗଲେ ଖାଇବିନି। କିନ୍ତୁ ମୁଁ ବିରି ଚାଉଳ ପକାଇଥିଲି ପୁଅ ଘରକୁ ଆସୁଛି ବୋଲି। ତ ପୁଅ ବି ଖାଇଲାନି, ମୁଁ ବି ଖାଇଲିନି, କିନ୍ତୁ ଭାଇନା ଖାଇଲେ, କାହିଁକିନା ଭାଇନାକୁ ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବା ପାଇଁ ଭଲ ଲାଗେନି, ସେ ଖାଆନ୍ତିନି। ତ ସେଥିପାଇଁ ମୁଁ ଏଠି ବନେଇଥିଲି କାବୁଲି ବୁଟ ସହିତ ଚକୁଳି ବନେଇଥିଲି। ଆମର ରାତିର ଖାଇବା, ଆଜିର ବ୍ଲଗ୍।
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।